ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ ସ୍କୁପ୍। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଜନ୍ମାଷ୍ଟମୀ ହୋଇଛି ଏବଂ ବାରିମୂଳ ଆଶ୍ରମର ଏକ ଦୃଶ୍ୟ ସାମ୍ନାକୁ ଆସିଛି, କେମିତି ଜନ୍ମାଷ୍ଟମୀ ଅବସରରେ ପୂଜାର୍ଚ୍ଚନା କରାଯାଇଛି, ଆତ୍ମଘୋଷିତ ବାବାଙ୍କର ଫଟୋ ରହିଛି, ସେଥିରେ ଫୁଲମାଳ ଝୁଲୁଛି ଏବଂ ଅନୁଗାମୀମାନେ ଆସୁଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆଶିଷ ନେଉଛନ୍ତି, ଫୁଲ ଚନ୍ଦନ ଦଉଛନ୍ତି, ତା ସହିତ ପାଦୁକା ମଧ୍ୟ ନେଉଥିବା ଦେଖିବାକୁ ମିଳୁଛି। ଭକ୍ତମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ତାଙ୍କୁ ବହୁତ କଷ୍ଟ ହେଉଛି, ତାଙ୍କର ବାବା ଆଜି ତାଙ୍କ ସହିତ ନାହାନ୍ତି, ତାଙ୍କ ବାବା କୌଣସି ଭୁଲ କରିନାହାନ୍ତି ଏବଂ ପୁଣି ଥରେ ଧୁମଧାମରେ ଜନ୍ମାଷ୍ଟମୀ ଯେମିତି ପୂର୍ବରୁ ପାଳନ କରାଯାଉଥିଲା ସେମିତି ପାଳନ କରାଯାଉ। କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ ଆପଣ? ଯେତେବେଳେ ଏ ଆଶ୍ରମକୁ ବନ୍ଦ କରିଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଅନୁଗାମୀମାନେ ଆସୁଛନ୍ତି, କେଉଁଠି ନା କେଉଁଠି ଆଜି ବି ଆସ୍ଥା, ବିଶ୍ୱାସ, ଭରସା ରହୁଛି ବାବା ସାରଥୀଙ୍କ ଉପରେ।
ଦେଖନ୍ତୁ, ଅଳ୍ପ କିଛି ଦିନ, କିଛି ବର୍ଷ ତଳର ଓଡ଼ିଶାର ଇତିହାସକୁ ଯଦି ଆମେ ଦେଖିବା, ଜନ୍ମାଷ୍ଟମୀ ଓଡ଼ିଆ ମାନଙ୍କ ଓଡ଼ିଶାର ଇତିହାସରେ ଗୋଟିଏ ବିଲକ୍ଷଣ, ମାନେ ବିଶିଷ୍ଟ ଲକ୍ଷଣ ସମ୍ପନ୍ନ ଦିନ ହେଇ ରହିଛି। ଗୋଟିଏ ଜନ୍ମାଷ୍ଟମୀରେ ଫୁଲବାଣୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ଆଉ ଗୋଟିଏ ହେଉଛି ଯୋଉଠି ଆପଣ କହୁଛନ୍ତି ଏବେ କେନ୍ଦ୍ରାପଡ଼ାରେ ବାବା ସାରଥୀଙ୍କର ଯୋଉ ଆଶ୍ରମ, ସେ ଆଶ୍ରମ ଖାଲି ରହିଛି ଏବଂ ସେ କଣ ପ୍ରକୃତରେ କି ପ୍ରକାର ଭାବରେ ସାରଥୀଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଏବଂ କଣ ହେଲା, ସେ ମଧ୍ୟ ଏକ ରହସ୍ୟମୟ ହେଇକି ରହିଛି। ଯେମିତି ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ ରହିଛି ରହସ୍ୟମୟ, ଏମିତି ବାରିମୂଳର ଯୋଉ ହେଇଥିଲା ଅପରାଧ ସେ ମଧ୍ୟ ରହିଛି ରହସ୍ୟମୟ ହେଇ। ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ଭକ୍ତ ଥିଲେ, ଯେଉଁମାନେ ବିଶ୍ୱାସ କରୁଥିଲେ, ଯେଉଁମାନେ ଜାଣୁଥିଲେ ଯେ ଏଠିକି ଆସିଲେ ତାଙ୍କର କିଛି ଆଧ୍ୟାତ୍ମିକ ବା ଚମତ୍କାରିତା ଘଟୁଥିଲା, ସେମାନେ ସ୍ୱାଭାବିକ ଭାବରେ ଆଜି ସେଇ ଦିନକୁ ମନେ ପକେଇବେ ଏବଂ ସେମାନେ ଦୁଃଖିତ ହେବେ ଏବଂ ସେଇ ତାର ଏକ ପ୍ରତିକ୍ରିୟା ସୃଷ୍ଟି ହେଇଛି। କାରଣ ଗୋଟିଏ ରହସ୍ୟକୁ ଯଦି ସମାଧାନ କରିବାକୁ ଯାଇ ଆଉ ଗୋଟିଏ ରହସ୍ୟ ଠିଆ ହେଇଯାଏ, ତାହେଲେ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନବାଚୀ ଆସେ, ସେଟା ସ୍ୱାଭାବିକ। ଏଇ କଥାଟି ଆଜି ଆମର ପ୍ରକାଶ ପାଇଛି। ତେଣୁ ଏଥିରେ ନା ଆମେ ବିଶେଷ କିଛି ଇଏ ତାଙ୍କୁ କହିବା ଯେ ତମେ କାହିଁ ବିଶ୍ୱାସ କରୁଛ, ଏ ପ୍ରଶ୍ନ ତ ଆମେ କରିପାରିବା ନାହିଁ। ଏବଂ ସେତେବେଳେ ଯେତେବେଳେ ସାରଥୀଙ୍କର କାଣ୍ଡ ସମଗ୍ର ଟିଭି ଚ୍ୟାନେଲ ମାନଙ୍କର ପ୍ରଦର୍ଶିତ ହେଲା, ସେତେବେଳେ ଅନେକ ଲୋକ ମଧ୍ୟ ତାଙ୍କର ସମ୍ପର୍କରେ ଏତେ ଏଭଳି ପ୍ରଗଳ୍ଭ ଭାବରେ କହୁଥିଲେ, ସେଥିରେ ଦେଖିଲେ ସେଥିରେ ଆମକୁ ବିସ୍ମିତ ହେବାକୁ ପଡୁଥିଲା। ତେଣୁ ଏ କ୍ଷେତ୍ରରେ ଏଇଟା ଏକ ସ୍ୱାଭାବିକ ପ୍ରକାଶ। କାରଣ ଯେଉଁମାନଙ୍କର ଯୋଉଠି ବିଶ୍ୱାସ ମିଳଇ ହରି ଭଳିଆ, ଯେଉଁମାନେ ଯୋଉଠୁ କିଛି ପାଇଥାନ୍ତି, ଆପଣ ଦେଖନ୍ତୁ, ଏଟା ସବୁ ଏଟା ଗୋଟେ ଜନମାନସିକତା, ଗଣମାନସିକତା ପ୍ରତ୍ୟେକ ଜାଗାରେ। ଏପରିକି ଆପଣ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ହଉ ବା ଅନ୍ୟ କ୍ଷେତ୍ରରେ ହଉ, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଲୋକମାନଙ୍କ ମନ ମାନସିକତା ଯୋଉ ଜାଗାରେ ବିଶ୍ୱାସ ଦ୍ଵାରା ପରିଚାଳିତ ହବ, ଆବେଗ ଦ୍ଵାରା ପରିଚାଳିତ ହବ, ସେ ଜାଗାରେ ଏ ପ୍ରକାର ଘଟଣା ଘଟିବ ହିଁ ଘଟିବ। ଲୋକ ଅନ୍ଧ ଭାବରେ ମଧ୍ୟ ସେଇଭଳି ରାଜାଙ୍କୁ ସମର୍ଥନ କରିଛନ୍ତି ଯେଉଁ ରାଜା ତାଙ୍କ ପ୍ରତି କ୍ଷତି କରୁଥିଲେ। ଲୋକେ ସେଇଭଳି ଭାବରେ ବି ଗଣତାନ୍ତ୍ରିକ କ୍ଷେତ୍ରରେ ମଧ୍ୟ ମତ ଯାଇଛନ୍ତି ଯେଉଁମାନେ ତାଙ୍କର ବିଶେଷ କିଛି କାର୍ଯ୍ୟ କରିନାହାନ୍ତି। ତେଣୁ ଏଠି କିନ୍ତୁ ଏଠି ଏମାନେ କହୁଛନ୍ତି ଆମେ ପାଇଛୁ, ଆମର ଅନୁଭବ ଅଛି। ତେଣୁ ସେ ଅନୁଭବକୁ ଆମେ କିଭଳି ଭାବରେ ଆଲୋଚନା କରିପାରିବା?
ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ଅନୁଗାମୀମାନେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ଏବେ ବି ଆସ୍ଥା, ବିଶ୍ୱାସ ଏବଂ ଭରସା ରଖୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଆମ ଆଗରେ ଏମିତି ଅନେକ ନଜିର ରହିଛି, ଏମିତି ଅନେକ ବାବା ଆସିଛନ୍ତି ଯେଉଁମାନେ କି ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି, ସେମାନଙ୍କଠାରୁ ଅର୍ଥ ହଡପ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ବିଶ୍ୱାସ କାହିଁକି ତୁଟୁନାହିଁ? ଯେତେବେଳେ ସବୁକିଛି ପ୍ରମାଣ ବାବା ସାରଥୀଙ୍କ ଖିଲାଫରେ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏହାକୁ ବିଶ୍ୱାସ କରିବାକୁ ନାରାଜ। ସେମାନେ ପୁଣି ଥରେ କହୁଛନ୍ତି କି ଆମ ବାବା ଆମକୁ ଫେରି ଆସନ୍ତୁ, ଆମେ ପୁଣି ଥରେ ଜନ୍ମାଷ୍ଟମୀ ଧୁମଧାମରେ କରିବୁ। କେଉଁଠି ରହୁଛି ଅସୁବିଧା, ପ୍ରୋବ୍ଲେମ କଣ ରହୁଛି ଏମାନଙ୍କର?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ଗୋଟିଏ କଥା, ଯୋଉ ଲୋକଙ୍କର ଯୋଉ ପ୍ରକାର ବିଶ୍ୱାସ ଅଛି, ଯେଉଁ ଲୋକମାନଙ୍କର ଯେଉଁ ପ୍ରକାର ବିଶ୍ୱାସ ଅଛି, ବିଶ୍ୱାସ ଇଏ ହେଉଛି ପ୍ରତିଫଳନ। ଦେଖ, ଗୋଟାଏ ଦିନ ଭିତରେ 6000 ଲୋକ ଯଦି ସୁପ୍ରିମକୋର୍ଟକୁ ଲେଖିଦେଲେ ଯେ ଆପଣମାନେ ସେ ଯୋଉ 2002 ମସିହାର ଗୁଜୁରାଟ ଦଙ୍ଗା ବେଳେ ସେ ଯୋଉ ରେପିଷ୍ଟ ମାନଙ୍କୁ କାହିଁକି ମୁକ୍ତ କଲେ ଗୋଟେ ଦିନ ଭିତରେ, କାରଣ ସେମାନଙ୍କର ସେଇ ଦିଗରେ ବିଶ୍ୱାସ ଅଛି। କିନ୍ତୁ ଆମେ ତ ଦେଲେ ନାହିଁ, ଆମେ ତ କିଛି କହିଲେନି। ତେଣୁ ଯେଉଁମାନଙ୍କର ଯେଉଁପରି ବିଶ୍ୱାସ ଅଛି, ସେ ବିଶ୍ୱାସର ପ୍ରତିଫଳନ, ତାକୁ ଆମେ କଣ କରିପାରିବା କୁହନ୍ତୁ?
ତେଣୁ ଆମେ କହିବା ସାରଥୀ ଏକ ଭଣ୍ଡ ବାବା ଥିଲେ, ଆମେ କହିପାରିବା ସେ ଗୋଟେ ଆତ୍ମଘୋଷିତ ବାବା ଥିଲେ, ଆମେ କହିପାରିବା ଅନେକ କଥା, ଅନେକ ବିଶେଷଣ ଆମେ ଯୋଡ଼ି ପାରିବା, ଏଟା ଆମ ଦୃଷ୍ଟିକୋଣରୁ କହିଲି। କିନ୍ତୁ ଯେଉଁମାନେ ତା ଦେହରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେଇଛନ୍ତି ସେମାନଙ୍କର ଏଇ ହେଉଛି ଭାବ। ଆକୁ କଣ, ୟାକୁ କିଏ ସମାଧାନ କରିପାରିବେ? ନା ମୁଁ କରିପାରିବି ନା ଆପଣ କରିପାରିବେ। ଲୋକଙ୍କ ମନରେ ବସା ବାନ୍ଧିଥିବା ବିଶ୍ୱାସ, ଲୋକଙ୍କ ମନରେ ପୁଞ୍ଜୀଭୂତ ହେଇଥିବା ଆଗ୍ରହ, ଲୋକଙ୍କ ମନରେ ଜମା ହେଇଥିବା ଯୋଉ ପ୍ରକାର ଭାବନା, ଏ ଭାବନାର ଉନ୍ମୂଳନ ଆମ କଥାରେ ହେଇପାରିବ ନାହିଁ ଏବଂ ଏ ବାସ୍ତବତାକୁ ଆମକୁ ବାଧ୍ୟ ଶେଷରେ ସ୍ୱୀକାର କରିବାକୁ ହବ।
ତାହେଲେ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଯେଉଁ ଭଣ୍ଡ ବାବା ମାନେ ରହୁଛନ୍ତି, ସେମାନଙ୍କ ଉପରେ ଯେଉଁମାନେ ଆସ୍ଥା ବିଶ୍ୱାସ ରଖିଛନ୍ତି, ସେମାନେ ସେମିତି ହିଁ ଆସ୍ଥା ବିଶ୍ୱାସ ରଖିବେ?
ଆମେ କଣ କରିବା ମତେ କୁହନ୍ତୁ ତ? ମୁଁ ଆପଣଙ୍କ ବିଶ୍ୱାସ କିଭଳି ଭାବରେ ପରିବର୍ତ୍ତିତ କରିପାରିବି? ବିଶ୍ୱାସକୁ ବଦଳାଇବା ପାଇଁ ମୋ ପାଖରେ କିଛି ଯନ୍ତ୍ର ଅଛି ନା ମନ୍ତ୍ର ଅଛି?
ଯେତେବେଳେ ଅନେକ ପ୍ରମାଣ ରହୁଛି ଏବଂ ସମସ୍ତ ପ୍ରମାଣ ବାବା ସାରଥୀଙ୍କ ଖିଲାଫରେ ଆସୁଛି, ବିରୋଧରେ ଆସୁଛି, ବାବା ସାରଥୀ କିଭଳି ଭାବରେ ନାରୀକୁ ନିର୍ଯାତନା ଦେଉଥିଲେ, ମହିଳାଙ୍କୁ ଅସମ୍ମାନ କରୁଥିଲେ, ନିର୍ଯାତନାର ଚିତ୍ର ଆସୁଛି, ଅନେକ ଲୋକଙ୍କ ଠାରୁ ଟଙ୍କା ପଇସା ହଡପ କରିଛନ୍ତି, ଏଭଳି ଖବର ବାରମ୍ବାର ଦେଖାଗଲା ଏବଂ ଏଭଳି ପ୍ରମାଣ ମଧ୍ୟ ସାମ୍ନାକୁ ଆସିଲା, ତାପରେ ବି ଲୋକଙ୍କର ଇଏ କି ବିଶ୍ୱାସ?
ତାକୁ ଆମେ କଣ କରିବା କହୁନାହାନ୍ତି ମତେ? ଏବଂ ସେମିତି କଲେ ତ ଦିନକୁ ଦିନ ଦେଖୁଛନ୍ତି ଆଇନ ତ ବି ଅଲଗା ଅଲଗା ପ୍ରକାରର ହଉଛି। ଏବେ ତ ନିକଟ ଅତୀତ ହେଲା ଯୋଉ ଇଏ କଣ ପରକୀୟା ପ୍ରୀତି ସମ୍ପର୍କରେ ସୁପ୍ରିମକୋର୍ଟ ଯୋଉ ରାୟ ଦେଲା, ସେଥିରେ ଆପଣ ପକେଇ ଦେଖିଲେ ତ ଆପଣ ଯାହା କହୁଛନ୍ତି ସେ ଭୁଲ ହେଇଯାଉଛି। ତେଣୁ ଆମ କଥା ଆମେ ଯୋଉ ଅନୁସାରେ ଚଳୁଛେ, ଆମ ମାନଦଣ୍ଡ ତାଙ୍କ ପାଇଁ ଲାଗୁ ହଉନାହିଁ। ଏଠି ଯେତେବେଳେ ଏ ପ୍ରକାର ଗୋଟେ ରହିଛି, ମାନସିକତାର କଥା ରହିଛି, ସେଠି ବରଂ ଆମକୁ କଣ କରିବା ଚାଲୁ ଆମ ହାତରେ କିଛି ନାହିଁ। ଏଠି ଆମେ ବାଧ୍ୟ ହେଇକରି ଅସହାୟ ହେବା। ଆମେ ବାସ୍ତବ ସେ ବାସ୍ତବତାକୁ ହେଇପାରେ ସେ ଭୁଲ ବାସ୍ତବତା, ସେ ବାସ୍ତବତାକୁ ଆମେ ବାଧ୍ୟ ହେଇକରି ଗ୍ରହଣ କରିବା, ଆଉ କିଛି ବାଟ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଦେଖନ୍ତୁ, ଯେମିତି ଆପଣ ଆଲୋଚନା କରୁଛନ୍ତି କି ଆମକୁ ଏ କଥାକୁ ଗ୍ରହଣ କରିବା ପାଇଁ ପଡିବ, ଲୋକମାନେ ଯାହା ବିଶ୍ୱାସ କରୁଛନ୍ତି ଆମେ ତାକୁ ବଦଳାଇ ପାରିବା ନାହିଁ, କିନ୍ତୁ ମାନସିକତାରେ ପରିବର୍ତ୍ତନ ଆସିବା ତ ନିହାତି ଆବଶ୍ୟକ। ଯେତେବେଳେ ଆମେ ପାଠ ପଢୁଛେ ଏବଂ ଆଗାମୀ ସମୟରେ ଆମେ ଜାଣିପାରୁଛେ କି ଆମ ଭବିଷ୍ୟତ କଣ ହେବାକୁ ଯାଉଛି, ଯଦି ଆମେ ଏଇ ବାବାଙ୍କ ଉପରେ ଭରସା କରୁଛେ ଆମେ ଆହୁରି ଡୁବିବା, କାରଣ ଇଏ ହେଉଛନ୍ତି ଜଣେ ଭଣ୍ଡ ବାବା ଏବଂ ୟାଙ୍କର କୌଣସି ଭଗବାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ଇଏ ଖାଲି ଲୋକଙ୍କୁ ଭୂତଉଛନ୍ତି, ଲୋକଙ୍କୁ ଭଣ୍ଡଉଛନ୍ତି। ଏକଥା ଯଦି ଆମେ ପାଠ ପଢୁଛେ ତାହେଲେ ଏକଥା ଆମେ ଜାଣିପାରୁଛେ, କିନ୍ତୁ ଯେଉଁମାନେ ଅପାଠୁଆ ଲୋକ ଅଛନ୍ତି ହୁଏତ ସେମାନେ ଆଜି ସେହି ଆସ୍ଥା ଏବଂ ବିଶ୍ୱାସ ଧରି ବସିଛନ୍ତି ତାଙ୍କ ବାବା ହେଉଛନ୍ତି ଭଗବାନ।
ଭାରତ ହଉଛି ଆଧ୍ୟାତ୍ମିକତାର ଦେଶ। ଏଠି ଯଦି ଆଧ୍ୟାତ୍ମିକତା ଦେଶରେ ଯଦି ଲୋକଙ୍କର ଆଧ୍ୟାତ୍ମିକ ଭାବନାକୁ ନେଇକିରି କେହି ଯଦି ଅପକର୍ମ କରିଚାଲେ, ଯେଉଁଭଳି ଭାବରେ ଆପଣଙ୍କର ଫକୀର ମୋହନ ଗୋଟେ ଧୂଳିଆ ବାବାର ଗଳ୍ପ ଲେଖିଥିଲେ, ଯେତେବେଳେ କରେ ସେତେବେଳେ ଆମେ କଣ କରିପାରିବା? ମୁଁ ସେଇଟା ହିଁ ସବୁବେଳେ ଆମର ହେଇଛି, କାହିଁକି ଏ ମାଟିରେ ଏଇଭଳି ବାବା ମାନଙ୍କର ଇଏ ଅଭ୍ୟୁଦୟ ଘଟୁଛି? ଏ ବାବା ମାନଙ୍କର ଅଭ୍ୟୁଦୟ ଘଟିବାର ବହୁତ କାରଣ ଅଛି। କୌଣସି ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏଭଳି ବାବା ମାନଙ୍କୁ ଦିଆଯାଇଛି ପରୋକ୍ଷ ପ୍ରୋତ୍ସାହନ। ରାଜନୈତିକ ଦଳ ମାନେ ମଧ୍ୟ ଲୋକମାନଙ୍କ ଉପରେ ବାବାଙ୍କୁ ସ୍ଥାପନ କରିଛନ୍ତି। ଯେ ଜନନେତା ହେବା ପାଇଁ ଆସିଥାନ୍ତେ ତାଙ୍କୁ ବୁଲେଇଛନ୍ତି ଭାରତ ସାରା ଗୋଟେ ଜଣେ ଧାର୍ମୀୟ ନେତା ହିସାବରେ। ଏକଥା ମଧ୍ୟ ଆମେ ଦେଖିଛେ, ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ଯେତେବେଳେ ଏତେ ରାଜନୈତିକ ଦଳ ତାର ଉଦ୍ଦେଶ୍ୟକୁ ନେଇକି, ବ୍ୟବସାୟୀ ମାନେ ତାଙ୍କର ଉଦ୍ଦେଶ୍ୟକୁ ନେଇକିରି, ଭଣ୍ଡ ଅନ୍ୟ ଭଣ୍ଡ ମାନେ ତାଙ୍କର ଉଦ୍ଦେଶ୍ୟକୁ ନେଇକିରି ଯେତେବେଳେ ଏତିକି ଚକ୍ରାନ୍ତ କରିଛନ୍ତି, ଧୂଳିଆ ବାବା ମାନଙ୍କର ଆବିର୍ଭାବ ଘଟିଛି। ଏବଂ ଯେଉଁମାନେ ପ୍ରକୃତରେ ବ୍ୟାସପୀଠର ଅଧିକାରୀ, ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକତାର ଭାବନାରେ ପରିଚାଳିତ ହେଉଛନ୍ତି, ସେମାନଙ୍କୁ କିନ୍ତୁ ଆମେ ଅନେକ ସମୟରେ ଅବହେଳା କରିଛୁ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ବିଧିର ବିଡମ୍ବନା, ଭାଗ୍ୟର ବିଡମ୍ବନା। ଏ ଭାଗ୍ୟର ବିଡମ୍ବନା ଭିତରେ ଆମେ ଗତି କରୁଛୁ। ତେଣୁ ଆପଣ ସେଇଥିପାଇଁ ଦୁଃଖିତ ହଉଛନ୍ତି ଯେ ଯେତେବେଳେ ଆମେ ଜାଣୁଛୁ, ଯେତେବେଳେ ଆମର ଚେତନାର ଅଗ୍ରଗତି ଘଟିଛି, ଚୈତନ୍ୟର ଉଦୟ ହେଇଛି, ଆମେ ଜାଣୁଛୁ କୋଉଟା ଠିକ କୋଉଟା ଭୁଲ, ସେ ସମୟରେ ଯଦି କିଛି ଲୋକ ଯଦି ଜାଣି ଜାଣିକି ଏମିତିଆ ଭୁଲ କରିବେ, ମନଟା ମୋର ଆପଣଙ୍କର ସମସ୍ତଙ୍କର ନିଶ୍ଚିତ ଭାବରେ ଦୁଃଖିତ ହବ। ଆମେ ସେମାନଙ୍କର ମୂର୍ଖତାକୁ ଦେଖିକିରି ଆମେ ତାଙ୍କ ପ୍ରତି ଦୟା କରିବା ପାଇଁ ବାଧ୍ୟ ହଉଛେ, ଏଇଟା ହିଁ ଆମକୁ ବେଶୀ କଷ୍ଟ ଦବ।
ନିହାତି ଭାବରେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି ସତ, କାରଣ ଯେତେବେଳେ ଜନ୍ମାଷ୍ଟମୀ ପର୍ବକୁ ପାଳନ କରାଯାଉଛି ଏବଂ ବାରିମୂଳ ଆଶ୍ରମକୁ ଯେତେବେଳେ ବନ୍ଦ କରିଦିଆଯାଇଛି, କିନ୍ତୁ ତା ଭିତର ଖୋଲିଛି, ତା ସହିତ ଆତ୍ମଘୋଷିତ ବାବାଙ୍କର ଫଟୋକୁ ପୂଜାର୍ଚ୍ଚନା କରାଯାଉଛି, ଅନୁଗାମୀମାନଙ୍କର ଭିଡ଼ ଜମୁଛି, ଅନୁଗାମୀମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଆମ ବାବା ଆମ ଏଠିକି ପୁଣି ଥରେ ଫେରି ଆସନ୍ତୁ, ପୁଣି ଥରେ ଆମେ ଧୁମଧାମରେ ଜନ୍ମାଷ୍ଟମୀକୁ ପାଳନ କରିବୁ। ଏହା ଆଜି ବି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହୋଇନାହିଁ ଏବଂ କେଉଁଠି ନା କେଉଁଠି ସେମାନେ ଭାବିବା ଦରକାର ତାଙ୍କୁ କେଉଁଭଳି ଭାବରେ ଭୂତା ଯାଉଥିଲା ବା ଭଣ୍ଡା ଯାଉଥିଲା, କାରଣ ସେ ହେଉଛନ୍ତି ଜଣେ ଭଣ୍ଡ ବାବା, ତାଙ୍କର କୌଣସି ଭଗବାନଙ୍କ ସହିତ ସମ୍ପର୍କ ନାହିଁ, ସେ କେବଳ ଲୋକଙ୍କୁ ଭୂତଉଥିଲେ, ଭଣ୍ଡଉଥିଲେ, ଲୋକଙ୍କ ଠାରୁ ଅର୍ଥ ହଡ଼ପ କରୁଥିଲେ, ମହିଳାଙ୍କୁ ନିର୍ଯାତନା ଦେଉଥିଲେ, ଶୋଷଣ କରୁଥିଲେ। ଏଭଳି ବାରମ୍ବାର ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଆସ୍ଥା ବିଶ୍ୱାସ ଆଜି ବି ରହୁଛି। କିଛି ଜଣ ଅନୁଗାମୀ, ଆମେ ସମସ୍ତଙ୍କ କଥା କହୁନାହିଁ, କିଛି ଜଣ ଅନୁଗାମୀ ରହୁଛନ୍ତି ଯେଉଁମାନଙ୍କର ଆସ୍ଥା ବିଶ୍ୱାସ ଆଜି ବି ବାବାଙ୍କ ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଏବଂ ଯେଉଁଭଳି ଭାବେ ଆମେ ଲଗାତାର ଆପଣଙ୍କ ସାମ୍ନାରେ ଏଇ ଦୃଶ୍ୟଟି ରଖୁଛୁ ବା ଏଇ ଭିଜୁଆଲଟି ରଖୁଛୁ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଆତ୍ମଘୋଷିତ ବାବା ସାରଥୀ ଯିଏକି ବର୍ତ୍ତମାନ ସମୟରେ ତାଙ୍କ ଆଶ୍ରମ ଯେଉଁ ରହିଥିଲା ବାରିମୂଳ ଆଶ୍ରମ, ସେଇଠୁ ଏଇ ଦୃଶ୍ୟଟି ସାମ୍ନାକୁ ଆସିଛି। କିଛି ବ୍ୟକ୍ତି ରହିଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେଉଁମାନେ କି ବାବା ସାରଥୀଙ୍କର ଖୁବ୍ ଅନୁଗାମୀ, ସେମାନେ ଆସିଛନ୍ତି ଜନ୍ମାଷ୍ଟମୀ ଅବସରରେ ପୂଜାର୍ଚ୍ଚନା କରିଛନ୍ତି। ବାବାଙ୍କର ଫଟୋ ରହିଛି, ଆପଣ ଦେଖିପାରୁଥିବେ ସମସ୍ତେ, ବାବାଙ୍କ ଫଟୋରେ ଫୁଲମାଳକୁ ସଜେଇ ଦିଆଯାଇଛି, ତା ସହିତ ଚନ୍ଦନ ସିନ୍ଦୁର ଏସବୁ କିଛି ଲଗେଇ ଦିଆଯାଉଛି, ପାଦୁକ ମଧ୍ୟ ଦିଆଯାଉଛି। ଛୋଟ ଛୋଟ ଶିଶୁମାନେ ମଧ୍ୟ ଆସିଛନ୍ତି, ବୃଦ୍ଧାମାନେ ମଧ୍ୟ ଆସିଛନ୍ତି, ତା ସହିତ ମହିଳା ଯୁବତୀ ସମସ୍ତେ ଆସିଛନ୍ତି, ବାବାଙ୍କର ପୂଜାର୍ଚ୍ଚନା କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଏକ ଅଫସୋସ ରହିଯାଉଛି, ଯେତେବେଳେ ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଅନୁଗାମୀମାନଙ୍କର, ସେ କହୁଛନ୍ତି କି ଆମ ବାବା ଯଦି ଆମ ସହିତ ଥାନ୍ତେ, ଅର୍ଥାତ୍ ସାରଥୀ ଯଦି ଆମ ସହିତ ଥାନ୍ତେ, ଆମେ ଆହୁରି ଧୁମଧାମରେ ଏହାକୁ ପାଳନ କରିଥାନ୍ତୁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଯେଉଁ ସାରଥୀ ବାବାଙ୍କ ଉପରେ ସେମାନେ ଏତେ ବିଶ୍ୱାସ କରୁଥିଲେ ବା ଭରସା କରୁଥିଲେ ବା ଆସ୍ଥା ରଖିଛନ୍ତି, ସେ ଜଣେ ଭଣ୍ଡ ବାବା, ସେ ଜଣେ ଆତ୍ମଘୋଷିତ ବାବା ଏବଂ ସେ ଲୋକଙ୍କୁ କେବଳ ଠକି ଆସୁଥିଲେ, ମହିଳାଙ୍କୁ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା ଏବଂ 2015 ମସିହାରେ ଏହି ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଜିକୁ 7 ବର୍ଷ ବିତି ଯାଇଥିଲେ ବି ଲୋକଙ୍କ ମନରେ, ଅନୁଗାମୀଙ୍କ ମନରେ ସେଇ ଆସ୍ଥା ବିଶ୍ୱାସ ଏବଂ ଭରସା ରହିଛି। ଆମେ କହୁନାହୁଁ କି ସମସ୍ତ ଅନୁଗାମୀଙ୍କ ମନରେ ଏହି ଆଶା ବିଶ୍ୱାସ ବା ଭରସା ରହୁଛି। କିଛି ବ୍ୟକ୍ତି ଅଛନ୍ତି, କିଛି ଅନୁଗାମୀମାନେ ଅଛନ୍ତି ଯେଉଁମାନଙ୍କ ମାନସିକତା ଆଜି ବି ପରିବର୍ତ୍ତନ ହୋଇନାହିଁ, ସେଇ ମାନସିକତାରେ ସେମାନେ ବଞ୍ଚୁଛନ୍ତି ଏବଂ ସେମାନେ ଆଜି ବି ଆଶା ରଖିଛନ୍ତି କି ତାଙ୍କର ସାରଥୀ ବାବା ଯିଏକି ଆତ୍ମଘୋଷିତ ବାବା, ସେ ତାଙ୍କର ଭଗବାନଙ୍କ ସହିତ ସମ୍ପର୍କ ରହିଛି ଏବଂ ଜନ୍ମାଷ୍ଟମୀ ଯେମିତି ଧୁମଧାମରେ ପାଳନ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ସେମିତି ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଥାନ୍ତା ଯଦି ବାବା ସାରଥୀ ବାରିମୂଳ ଆଶ୍ରମକୁ ଆସିଥାନ୍ତେ।